କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ଅପହରଣ ଓ ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ସାମ୍ବାଦିକା ଶର୍ମିଷ୍ଠା ରାଉତଙ୍କ ଆଗୁଆ ଜାମିନ ଆବେଦନ ଖାରଜ। ଓଡ଼ିଶା ହାଇକୋର୍ଟ ଶର୍ମିଷ୍ଠାଙ୍କ ଜାମିନ ଆବେଦନକୁ ଖାରଜ କରିଦେଇଛନ୍ତି। ସେପଟେ ଗତକାଲି ଗିରଫ ହୋଇଥିବା ପୂର୍ବତନ ଓଆଇଏସ୍ ନିରଞ୍ଜନ ସେଠୀ ଓ ଅନ୍ୟ ଅଭିଯୁକ୍ତ ରାଜ ନାୟକଙ୍କୁ ଏବେ ରିମାଣ୍ଡରେ ନ ନେବାକୁ ସ୍ଥିର କରିଛି ଭଦ୍ରକ ପୋଲିସ। ଆଜି ଏନେଇ ଭଦ୍ରକ ଅତିରିକ୍ତ ଏସ୍ପି ଯତୀନ ପଣ୍ଡା କହିଛନ୍ତି ଯେ ନିରଞ୍ଜନକୁ ଏବେ ରିମାଣ୍ଡରେ ନେବାର ଯୋଜନା ନାହିଁ। ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତ ଧରାପଡ଼ିବା ପରେ ଆବଶ୍ୟକ ହେଲେ ନିରଞ୍ଜନକୁ ରିମାଣ୍ଡରେ ନିଆଯିବ। ତେବେ ଶର୍ମିଷ୍ଠା ଧରାପଡ଼ିବା ଯାଏଁ ତଦନ୍ତ ପ୍ରକ୍ରିୟା ଜାରି ରହିବ ବୋଲି ସେ କହିଛନ୍ତି। ମାନସ ଅପହରଣ ଓ ହତ୍ୟାର ତଦନ୍ତ କରୁଥିବା ଚାନ୍ଦବାଲି ପୋଲିସ ଗତକାଲି ପୂର୍ବତନ ଓଆଇଏସ୍ ନିରଞ୍ଜନ ଓ ଭୁବନେଶ୍ୱର ରାଜ କମ୍ୟୁନିକେସନର ମାଲିକ ରାଜଙ୍କୁ ଗିରଫ କରିଥିଲା। ଗିରଫ ପରେ ଦୁହିଁଙ୍କୁ ଭଦ୍ରକ ସ୍ୱତନ୍ତ୍ର ଉପକାରାଗାରରେ ରଖାଯାଇଛି। ସେଲ୍ ନମ୍ବର 11ରେ ରାତି କଟାଇଛନ୍ତି ପୂର୍ବତନ ଓଆଇଏସ୍ ଅଫିସର ନିରଞ୍ଜନ ସେଠୀ। ଘର ଖାଦ୍ୟ ଖାଇବା ଲାଗି ଅନୁମତି ନ ମିଳିବାରୁ ଜେଲ୍ରେ ଖାଦ୍ୟ ଖାଇଥିଲେ ନିରଞ୍ଜନ। ଏ ଘଟଣାରେ ଭଦ୍ରକ ପୋଲିସ ପୂର୍ବରୁ ଆଉ 3 ଜଣଙ୍କୁ ଗିରଫ କରିଥିଲା। ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ଆମ ଭଦ୍ରକ ପ୍ରତିନିଧି ପାର୍ଥସାରଥୀ ନାୟକ। ପାର୍ଥସାରଥୀ, ଗୋଟିଏ ପଟେ ଶର୍ମିଷ୍ଠାଙ୍କ ଆଗୁଆ ଜାମିନ ଆବେଦନ ତ ଖାରଜ ହୋଇଛି, କିନ୍ତୁ ନିରଞ୍ଜନ ଏବଂ ରଞ୍ଜନଙ୍କ ବାବଦରେ ମଧ୍ୟ ଟିକେ ଜାଣିବାକୁ ଚାହିଁବୁ। ପୋଲିସ ରିମାଣ୍ଡରେ ନେବ ନାହିଁ ବୋଲି କହୁଛି, କିନ୍ତୁ କାରଣ କ'ଣ? ଓକେ, ପାର୍ଥସାରଥୀଙ୍କ ସହିତ ଆଉଥରେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ଅପହରଣ ଓ ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ସାମ୍ବାଦିକା ଶର୍ମିଷ୍ଠା ରାଉତଙ୍କ ଆଗୁଆ ଜାମିନ ଆବେଦନ ଖାରଜ ହୋଇଯାଇଛି। ଓଡ଼ିଶା ହାଇକୋର୍ଟ ଶର୍ମିଷ୍ଠାଙ୍କ ଜାମିନ ଆବେଦନକୁ ଖାରଜ କରିଦେଇଛନ୍ତି। ସେପଟେ ଗତକାଲି ଗିରଫ ହୋଇଥିବା ପୂର୍ବତନ ଓଆଇଏସ୍ ନିରଞ୍ଜନ ସେଠୀ ଓ ଅନ୍ୟ ଅଭିଯୁକ୍ତ ରାଜ ନାୟକଙ୍କୁ ଏବେ ରିମାଣ୍ଡରେ ନ ନେବାକୁ ସ୍ଥିର କରିଛି ଭଦ୍ରକ ପୋଲିସ। ଆଜି ଏନେଇ ଭଦ୍ରକ ଅତିରିକ୍ତ ଏସ୍ପି ଯତୀନ ପଣ୍ଡା କହିଛନ୍ତି ଯେ ନିରଞ୍ଜନକୁ ଏବେ ରିମାଣ୍ଡରେ ନେବାର ଯୋଜନା ନାହିଁ। ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତ ଧରାପଡ଼ିବା ପରେ ଆବଶ୍ୟକ ହେଲେ ନିରଞ୍ଜନକୁ ରିମାଣ୍ଡରେ ନିଆଯିବ। ତେବେ ଶର୍ମିଷ୍ଠା ଧରାପଡ଼ିବା ଯାଏ ତଦନ୍ତ ପ୍ରକ୍ରିୟା ଜାରି ରହିବ ବୋଲି ସେ କହିଛନ୍ତି। ପାର୍ଥସାରଥୀ ନାୟକ ଆମ ସହିତ ଲାଇଭ୍ ରହିଛନ୍ତି। ପାର୍ଥସାରଥୀ, ଶର୍ମିଷ୍ଠାଙ୍କ ଆଗୁଆ ଜାମିନ ଆବେଦନ ଖାରଜ ହୋଇଯାଇଛି ଏବଂ ଅନ୍ୟପଟେ ନିରଞ୍ଜନ ସେଠୀ ଓ ରଞ୍ଜନ ନାୟକଙ୍କୁ ପୋଲିସ ରିମାଣ୍ଡରେ ନେବ ନାହିଁ, କିନ୍ତୁ କାରଣ କ'ଣ? କାହିଁକି ପୋଲିସ ରିମାଣ୍ଡରେ ନେବାକୁ ଚାହୁଁନି?
ଦେଖନ୍ତୁ, ବର୍ତ୍ତମାନ ଭଦ୍ରକ ପୋଲିସର ମୁଖ୍ୟ ଦାୟିତ୍ୱ ହେଉଛି ଯେ ଯୋଉ ଶର୍ମିଷ୍ଠାଙ୍କୁ ଧରିବା ଏବଂ ସବୁଠୁ ବଡ଼ କଥା ହେଉଛି ସେ ଯୋଉ କୁହୁକ ପଡ଼ି, ଅର୍ଥାତ୍ ସେ ମେମୋରି କାର୍ଡ ଧରିବା, କାରଣ ମେମୋରି କାର୍ଡରେ କାହାର ଭାଗ୍ୟ ଅଛି ଏବଂ କ'ଣ ସେ କାର୍ଯ୍ୟ କରୁଛି, ତାହା ତାଙ୍କର ଯୋଉଥିପାଇଁ ମାନସ ସ୍ୱାଇଁଙ୍କ ହତ୍ୟା କରାଯାଇଥିଲା। ତେବେ ଗତକାଲି ନିରଞ୍ଜନ ସେଠୀ ଏବଂ ରଞ୍ଜନ ନାୟକଙ୍କୁ ଆଣିକି ଭଦ୍ରକ ଉପକାରାଗାରରେ ରଖାଯାଇଥିଲା। ଇଏ ହେଉଛି ଭଦ୍ରକ ଉପକାରାଗାର ଦୃଶ୍ୟ। ଗତକାଲି ରାତିରେ ତାଙ୍କୁ ରଖାଯାଇଛି ଏବଂ ସେ ମଧ୍ୟ 11 ନମ୍ବର ସେଲ୍ରେ ରହିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ଭଦ୍ରକର ଯିଏ ଅଛନ୍ତି, ଜେଲର ଅଛନ୍ତି, ତାଙ୍କ କହିବା କଥା ହେଉଛି ଯେପରି ଭାବରେ ସବୁ କଏଦୀମାନଙ୍କୁ ଯେପରି ଟ୍ରିଟମେଣ୍ଟ କରାଯାଏ ସେହିପରି ତାଙ୍କୁ ରଖାଯାଇଛି। ଏବଂ ସବୁଠୁ ବଡ଼ କଥା ହେଉଛି ପୂର୍ବରୁ ମଧ୍ୟ ଏହି ଘଟଣାରେ 3 ଜଣ ଅଭିଯୁକ୍ତ ଥିଲାବେଳେ ଯୋଉ ଗତକାଲି ଯୋଉ 2 ଜଣ ଆସି ଜେଲ ଅଛନ୍ତି ତାଙ୍କୁ ମଧ୍ୟ ସମାନ ଭାବେ ରଖାଯାଇଛି। ଏବଂ ଯଦି ଦେଖିବା, ଯାହା ଅତିରିକ୍ତ ଏସ୍ପି କହୁଥିଲେ ଯେ ବର୍ତ୍ତମାନ ଆଙ୍କୁ ଯୋଉ ନିରଞ୍ଜନକୁ ବର୍ତ୍ତମାନ ରିମାଣ୍ଡ ନେବା ନାହିଁ, କାରଣ ତାଙ୍କର ପ୍ରାଥମିକ ଦାୟିତ୍ୱ ହେଉଛି ଶର୍ମିଷ୍ଠାଙ୍କୁ ଗିରଫ କରିବେ ଏବଂ ସବୁଠୁ ବଡ଼ କଥା ହେଉଛି ଯେ ମେମୋରି କାର୍ଡ କିପରି ଧରିବେ, ମେମୋରି କାର୍ଡ ଧରିବେ। ତାପରେ ଶର୍ମିଷ୍ଠାଙ୍କୁ ଧରି ସାରିଲା ପରେ ସମସ୍ତ ଇଏ ଏଇ ଯୋଉ ପୂର୍ବରୁ 5 ଜଣ ଏବଂ ଶର୍ମିଷ୍ଠାଙ୍କ ସହିତ ଯୋଉ ଅଛନ୍ତି ଝୁନା ଭୋଇ, ତାଙ୍କୁ ଧରିଲା ପରେ ସେ 7 ଜଣଙ୍କୁ ବସି ତାଙ୍କର ତଦନ୍ତ ପ୍ରକ୍ରିୟା ହେବ। ତଦନ୍ତରେ ଯଦି 19-20 ହୁଏ ନିଶ୍ଚିତ ଭାବରେ ସେମାନେ ନିରଞ୍ଜନକୁ ରିମାଣ୍ଡ ନେବେ, କିନ୍ତୁ ଅଦ୍ୟାବଧି ତାଙ୍କର କୌଣସି ଆବଶ୍ୟକତା ନାହିଁ।
କିନ୍ତୁ ପାର୍ଥସାରଥୀ, ଉଭୟଙ୍କୁ ପୋଲିସ ଯଦି ରିମାଣ୍ଡରେ ନେଇଥାନ୍ତା, ଯେତେବେଳେ ଅଧିକ ପଚରାଉଚରା କରାଯାଇଥାନ୍ତା, ଯୋଉ ପ୍ରଶ୍ନ ଆପଣ ଆରମ୍ଭରୁ କଲେ ଯେ ସେ ମେମୋରି ଚିପ୍ କେଉଁଠି ଏବଂ ଶର୍ମିଷ୍ଠା ଏବେ କେଉଁଠି, ହୁଏତ ପୋଲିସକୁ କିଛି ଖିଅ ମିଳିଯାଇଥାନ୍ତା।
ତେବେ ଏଇ ଉପକାରାଗାର ନିଶ୍ଚିତ ଭାବରେ ପୋଲିସକୁ କ୍ଷୟ ମିଳି ସାରିଛି, ମିଳିନି ନୁହଁ, ମିଳି ସାରିଛି, କିନ୍ତୁ ପୋଲିସର ତଦନ୍ତ ପ୍ରକ୍ରିୟା ଯେହେତୁ ବିଭ୍ରାଟ ହେବ ସେ ନେଇ ପୋଲିସ କୌଣସି ମୁହଁ ଖୋଲୁ ନାହିଁ।
କିନ୍ତୁ ଆକ୍ସନ କାହିଁ?
ତେବେ ଆମେ ଗତକାଲି ମଧ୍ୟ କିନ୍ତୁ ଦେଖନ୍ତୁ, ଗତକାଲି ମଧ୍ୟ ଆମେ ଗୋଟେ କଥା କହିଥିଲୁ, କାରଣ ଭଦ୍ରକ ପୋଲିସ ଶର୍ମିଷ୍ଠା ଏବଂ ଝୁନା ଭୋଇକୁ ଠାବ କରିସାରିଛି। କାହିଁକି ନା ଯୋଉ ଶର୍ମିଷ୍ଠା ଝୁନା ଭୋଇଙ୍କୁ ପୋଲିସ ଗୋଟେ କଥା କହୁଛି, 2 ଜଣ ଗୋଟିଏ ଜାଗାରେ ଅଛନ୍ତି, ସେ ବାଙ୍ଗାଲୋର ହେଇଥାଇପାରୁ, ହାଇଦ୍ରାବାଦ ହେଇଥାଇପାରୁ, ବିଶାଖାପାଟଣା। ତ ନିଶ୍ଚିତ ଭାବରେ 3ଟି ଟିମ୍ ଜାଗାରେ 4ଟି ଟିମ୍ ବର୍ତ୍ତମାନ କାମ କରୁଛନ୍ତି। ତ ପୋଲିସ ସୂଚନା ପାଇ ସାରିଛି। ତ ନିଶ୍ଚିତ ଭାବରେ ଯାହା ଭଦ୍ରକ ଏସ୍ପିଙ୍କ କହିବା କଥା ହେଲା, ଆଜି କିମ୍ବା କାଲି ଭିତରେ ତାଙ୍କୁ ଗିରଫ କରାଯାଇପାରେ।
କିନ୍ତୁ ଯେପର୍ଯ୍ୟନ୍ତ ଗିରଫ ହୋଇନାହିଁ, ସେ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଭଦ୍ରକ ପୋଲିସ ଯେଉଁ ଚାରୋଟି ଟିମ୍, ସେ ବର୍ତ୍ତମାନ ତାଙ୍କୁ ଠାବ କରି ସାରିଛି। ଏବଂ ଯେଉଁ କୁହାଯାଉଛି ନିରଞ୍ଜନ ସେଠୀଙ୍କଠୁ ଯାହା ତଥ୍ୟ ଆଦାୟ କରିବା କଥା, କାରଣ ନିରଞ୍ଜନ ସେଠୀ କାଲି ଗିରଫ ହୋଇନାହାନ୍ତି, 3 ଦିନ ପୂର୍ବରୁ ଗିରଫ ହୋଇଛନ୍ତି। ତାଙ୍କୁ ମଧ୍ୟ ଭଦ୍ରକର ବିଭିନ୍ନ ଥାନାରେ ରଖାଇ ତାକୁ ତଦନ୍ତ କରାଯାଉଥିଲା। ତେବେ ତାଙ୍କଠୁ ମଧ୍ୟ କିଛି ତଥ୍ୟ ପାଇଛି, କିନ୍ତୁ ଯେପର୍ଯ୍ୟନ୍ତ ଶର୍ମିଷ୍ଠା ଗିରଫ ହୋଇନାହାନ୍ତି ସେ ପର୍ଯ୍ୟନ୍ତ ସେ କୌଣସି ସ୍ପଷ୍ଟ ଉତ୍ତର ପହଞ୍ଚି ନାହାନ୍ତି। କାରଣ କଥାର କାହା ତାଳମେଳ ରହୁଛି, ତେବେ ମେମୋରି ଚିପ୍ ପାଇଁ ହତ୍ୟା କରାଯାଇଛି କି ନାହିଁ? କାହିଁକିନା ଆମେ ଯେତେବେଳେ କାଲି ଭଦ୍ରକ ଆଡିସନାଲ ଏସ୍ପି ଗୋଟେ ବାଇଟ୍ରେ ଗୋଟେ ଛୋଟ ଷ୍ଟେଟମେଣ୍ଟ ଦେଇଥିଲେ, ସେ କହିଥିଲେ ଏଇ ଘଟଣାର ମାଷ୍ଟର ମାଇଣ୍ଡ ହେଲା ନିରଞ୍ଜନ ସେଠୀ। କାରଣ ନିରଞ୍ଜନ ସେଠୀ ସେଇ ଆଶ୍ରମରେ ରହୁଥିଲେ, ସେଇଠୁ ହିଁ ସେ ମୁଭମେଣ୍ଟ କରୁଥିଲେ। କାରଣ ନିରଞ୍ଜନ ସେଠୀ ସେଇଠି ଥିଲେ, କିପରି ମୃତଦେହ ଡିସ୍ପୋଜାଲ ହବ, ତାଙ୍କୁ ଆଣିକି ଯେପରି ଟର୍ଚରିଂ କରାଯାଉଥିଲା, ନିଜ ମାନସ ଭିତରେ ଟର୍ଚରିଂ କରୁଥିଲା, ସବୁ ହିଁ ନିରଞ୍ଜନ ସେଠୀଙ୍କ ତାଙ୍କ ତତ୍ତ୍ୱାବଧାନ ରହୁଥିଲା। ତ ନିଶ୍ଚିତ ଭାବରେ ମାଷ୍ଟର ମାଇଣ୍ଡ ହେଲେ ଇଏ। କିନ୍ତୁ ଯେପର୍ଯ୍ୟନ୍ତ ଶର୍ମିଷ୍ଠା ଗିରଫ ହୋଇନାହାନ୍ତି ସେ ପର୍ଯ୍ୟନ୍ତ ଭଦ୍ରକ ପୋଲିସର ମୁଣ୍ଡ ବଥା। କାରଣ ଏବଂ ସବୁଠୁ ବଡ଼ କଥା ହେଉଛି ସେ ମେମୋରି ଚିପ୍ରେ କିଏ କିଏ ଅଛନ୍ତି, ପ୍ରଭାବଶାଳୀ ଲୋକମାନେ ଅଛନ୍ତି ନାହିଁ।
କିନ୍ତୁ ଆ ଭିତରେ ଯାହା ଆପଣ କହୁଛନ୍ତି ଯେ ଭଦ୍ରକ ପୋଲିସ ଉଭୟ ଶର୍ମିଷ୍ଠା ଓ ତାଙ୍କ ସହଯୋଗୀଙ୍କୁ ଠାବ କରିସାରିଛି, କିନ୍ତୁ ଆ ଭିତରେ ଶର୍ମିଷ୍ଠା ଆଗୁଆ ଜାମିନ ଆବେଦନ ମଧ୍ୟ କରିଦେଇଛନ୍ତି, ଯାହା ହାଇକୋର୍ଟରେ ଖାରଜ ହୋଇଛି। ଏବେ ଦେଖିବା କଥା ବଡ଼ ଚ୍ୟାଲେଞ୍ଜ ପୋଲିସ ପାଇଁ ଶର୍ମିଷ୍ଠାଙ୍କ ପାଖରେ ପହଞ୍ଚିବା, ମେମୋରି ଚିପ୍ କେଉଁଠି ଅଛି, ତା ଭିତରେ କ'ଣ ଅଛି ତାକୁ ଜାଣିବା। ବହୁତ ବହୁତ ଧନ୍ୟବାଦ ପାର୍ଥସାରଥୀ ଆପଣଙ୍କ ସମସ୍ତ ସୂଚନା ପାଇଁ।